ଧୀରେ ଧୀରେ ପ୍ରଚାର ହେଲା ଖବର, ଆଉ ଘଟଣାସ୍ଥଳରେ ରୁଣ୍ଡ ହେବାକୁ ଲାଗିଲେ ଲୋକେ। ଏନେଇ ତୁରନ୍ତ ଖବର ପାଇ ବନ ବିଭାଗ କର୍ମଚାରୀମାନେ ବି ପହଞ୍ଚିଗଲେ। ସଭିଏଁ ଦେଖୁଥାନ୍ତି, ହେଲେ କିଏ ବି ସାହସ କରିପାରୁନଥାନ୍ତି ପାଖକୁ ଯିବାକୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ପୋଖରୀରେ ବୁଲୁଛି ଅଜଣା ଜନ୍ତୁ। ଅଜଣା ଜନ୍ତୁ ଆତଙ୍କ ଏବେ ଗାଁ ଲୋକଙ୍କର ନିଦ ହଜାଇ ଦେଇଛି। ହଁ ଆଜ୍ଞା, ପୋଖରୀରେ ଅଜଣା ଜନ୍ତୁକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବୀରମହାରାଜପୁର ହିଲୁଙ୍ଗ ଗାଁର ରଣାବନ୍ଧରେ ଗତକାଲି ସନ୍ଧ୍ୟାରେ ହଠାତ୍ ଏକ ଅଜଣା ଜନ୍ତୁ ପହଁରୁଥିବାର ପ୍ରଥମେ କିଛି ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପ୍ରଚାର ହେବା ପରେ ରଣାବନ୍ଧାରେ ଲୋକଙ୍କର ଗହଳି ଲାଗିଗଲା। ଗତକାଲିଠାରୁ ଗାଁର ଲୋକମାନେ ଭୟଭୀତ ହୋଇ ପୋଖରୀକୁ ଗାଧୋଇବାକୁ ବି ଯାଉନାହାନ୍ତି। ତେବେ ପୋଖରୀ ଭିତରେ ବୁଲୁଥିବା ଜନ୍ତୁଟିକୁ ଦୂରରୁ ଦେଖି ସ୍ପଷ୍ଟ ଭାବେ କେହି ବି ଜାଣିପାରୁନାହାନ୍ତି ଏହା କ'ଣ ବୋଲି। ତେବେ ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଗତକାଲି ସନ୍ଧ୍ୟାରେ ରଣାବନ୍ଧରେ ପହଞ୍ଚିଥିଲେ। ପୋଖରୀରେ ଅଜଣା ଜନ୍ତୁ ପାଣି ମଧ୍ୟରେ ଚଳପ୍ରଚଳ ହେଉଥିବାର ବି ଦେଖିଥିଲେ, କିନ୍ତୁ ଜୀବଟିକୁ ଚିହ୍ନଟ କରିପାରିନଥିଲେ। ତେଣୁ ତାହା ସ୍ପଷ୍ଟ ହୋଇପାରିନଥିଲା କି ଜୀବଟି କେତେ କ୍ଷତିକାରକ ବୋଲି। ତେବେ ଆଜି ପୁନର୍ବାର ବନ କର୍ମଚାରୀ ପହଞ୍ଚି ଜୀବଟିକୁ ଚିହ୍ନଟ କରିବେ ବୋଲି ସୂଚନା ମିଳିଛି। ଏପଟେ ଜନ୍ତୁଟି ଚିହ୍ନଟ ନ କରିବା ଯାଏଁ କେହି ପୋଖରୀକୁ ନ ଯିବାକୁ ଏବଂ ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ବନ କର୍ମଚାରୀ ପରାମର୍ଶ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।